ଗଗନ ମାର୍ଗରେ।
Hello friends, welcome back. ଆଜି ଆମେ ଅଛୁ ତୋଲିପଡ଼ାର ସମଲେଶ୍ୱରୀ ମଣ୍ଡପରେ। ଆଉ ଇନୁ ଦେବକୀ ଆଉ ବାସୁଦେବକେ କାରାଗାରରେ ରଖାହେଇଛି। ଇହାଦେ କଂସ ମହାରାଜ ଆସିବେ ଆଉ ବିଜୁଳି କନ୍ୟାକେ ପାଷାଣ ପ୍ରହାର କାର୍ଯ୍ୟକ୍ରମଟା ହେବା ଇନୁ। ତ ଚାଲୁନ୍ ଦେଖମା।
ଇଟା ସେ କାରାଗାର ଯେନ କି ବାସୁଦେବ ଆଉ ଦେବକୀକେ କଂସ ମହାରାଜ ବନ୍ଦୀ କରିକି ରଖିଛନ୍। ଆଉ କିଛି ସମୟ ଭିତରେ କଂସ ମହାରାଜ ଇନକେ ଦେବକୀର ଅଷ୍ଟମ ଗର୍ଭର ପୁତ୍ରକେ ମାରବାର୍ ଲାଗି ଆସିବେ। ଆପଣମାନେ ଲାଇଭ୍ ଦେଖୁଛନ୍, ଇହାଦେ କଂସ ମହାରାଜ ଏଇଟା ଆସିଲେ ଦେବକୀର ଅଷ୍ଟମ ଗର୍ଭର ପୁତ୍ରକେ ମାରବାର୍ ଲାଗି। ଆଉ ଆପଣମାନେ ଆମର ଚ୍ୟାନେଲ୍ ଏଇଟା ଲାଇଭ୍ ଦେଖୁଛନ୍, ତ ଭିଡ଼ିଓକେ ଲାଇକ୍ କରିଦେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦଉନ୍ ଧନୁଯାତ୍ରାର ଲେଟେଷ୍ଟ ଅପଡେଟ୍ ଲାଗି।
ଉପରକେ ଯିବା।
କୁଙ୍କୁମିତେ କୁଙ୍କୁମିତେ ପୂଜିତେ ପୂଜିତେ ଲାହିନୀ ତନ୍ତ୍ରେ ହିତାହିନୀ କାଳୀ। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ଚାମୁଣ୍ଡାୟ ଦେବ୍ୟଃ ସ୍ୱାହା। ଓಂ ଚାମୁଣ୍ଡାୟ ଦେବ୍ୟଃ ସ୍ୱାହା।
ନିଶ୍ଚୟ ଶାନ୍ତ ହେବେ। ମହାମନ୍ତ୍ରୀ, ମହାରାଜ, ଚାଲିଯିବ ଅନ୍ଧକାର ପଥରେ।
ମହାରାଜ, ଚାଲନ୍ତୁ ମହାରାଜ, ସେହି କାରାଗୃହ ମଧ୍ୟେ ଦେବକୀ ତାର ଅଷ୍ଟମ ଗର୍ଭର ଏକ ସନ୍ତାନକୁ ଜନ୍ମ ଦେଇଛି ମହାରାଜ।
ଦେବକୀ, ବାସୁଦେବ, ଇଏ ସେଇ ନବପ୍ରସବିତ ସନ୍ତାନ।
ହେ ଭ୍ରାତା, ଯେତେବେଳେ ତୁମେ ନେବା ପାଇଁ ଆସିଛ, ମୋରି ଅଷ୍ଟମ ଗର୍ଭ ସନ୍ତାନ ଯେ ପୁତ୍ର ନୁହେଁ, ସେ ତ କନ୍ୟା।
ସେ ଯାହା ହେଉ ନା।
ନା ଭ୍ରାତା, ନା ଭ୍ରାତା, ମୁଁ ଯେ ତମ ଅଲଗା ଭଉଣୀ, ମୋ ପ୍ରତି ଟିକେ ଦୟା କର ଭ୍ରାତା, ମୋରି ସନ୍ତାନ ପ୍ରତି ଟିକେ ଦୟା କର।
ସେ ସବୁ ମୁଁ ଜାଣେ ନାହିଁ। କି ବିଳାପ ଦେଇଛନ୍ତି ଆମ ଆକାଶରେ କହିଦେବ।
କୋଟି କୋଟି କରି ସାରା ପୁତ୍ର ଅର୍ପଣ କରିଛି ତୁମରି ହସ୍ତରେ। ସପ୍ତମ ପୁତ୍ର ହୋଇଲା ଅଦୃଶ୍ୟ। ଆଉ ଭ୍ରାତା, ଏଇ ଦେଖ ଭ୍ରାତା, ଅଷ୍ଟମ ଗର୍ଭରେ ତୁମର ଦେବକୀ ପୁତ୍ର ଜନ୍ମ କରିଲେ ଭ୍ରାତା, ଜନ୍ମିଅଛି।
ସେଇ ଅଷ୍ଟମ ଗର୍ଭର ଶିଶୁ କନ୍ୟାକୁ ନେଇ ଆସି କଚାଡ଼ିଲି ଦର୍ପଣ ଶିଳାରେ। ତାହା ଉଡ଼ିଗଲା ଗଗନ ମାର୍ଗରେ। କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା, ଏ କଂସ, ସାମାନ୍ୟ କନ୍ୟା ନୁହେଁ ମୁହିଁ, ମୁଁ ଅଟେ ଯୋଗମାୟା ଦୁର୍ଗା। ତାପରେ ସନ୍ଦେଶ ଦେଲା, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବିନା ଆସିବ ଆସି ମଥୁରାରେ। ଚକ୍ର ଭଳି ଘୁରିଗଲା ମୋରି ମଥୁରା। ସେଥିପାଇଁ ଆଜି ଡକାଇଛି ସରମଲ୍ଲ ବୀର ସହିତ ପୂତନା ସୁନ୍ଦରୀ, ପ୍ରେରଣ କରୁଛି ଗୋପନକ୍ର ମଧ୍ୟେ। ନିଶ୍ଚୟ ହତ୍ୟା କରିବେ କୃଷ୍ଣ ଏବଂ ବଳରାମଙ୍କୁ। ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।